Hi friends, welcome to my channel. ଯଦି ଆପଣ ଏମିତି ଗୋଟେ ଭେରିଫିକେସନ ବ୍ୟାଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି ପାଇପାରିବେ। ହେଲେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିବାକୁ ପଡିବ। ତାପରେ ଯାଇ ଆପଣ ୟାକୁ ଆପ୍ଲାଏ କରିକି ପାଇପାରିବେ। ହେଲେ କେମିତି ଆପଣ ଆପ୍ଲାଏ କରିବେ, ତାହା ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି ଏବଂ ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ଭେରିଫିକେସନ ବ୍ୟାଜ୍ କେତେ ସମୟ ଭିତରେ ମିଳିବ, ତାହା ବି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ କରୁଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନକରି ଯିବା ମୋବାଇଲ ସ୍କ୍ରିନକୁ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରିନେବେ। ତାପରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା ଯେଉଁ ଗୁଗୁଲ ଆକାଉଣ୍ଟରେ କ୍ରିଏଟ୍ ହେଇଛି, ସେଇ ଗୁଗୁଲ ଆକାଉଣ୍ଟଟାକୁ ଏଠି ସାଇନ୍ ଇନ୍ କରିନେବେ, ହେଲା। ତାପରେ ଏଠାରେ ଯୋଉ ସର୍ଚ୍ଚ ବାର ରହିଛି, ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରିବେ ୟୁଟ୍ୟୁବ ଭେରିଫିକେସନ ବ୍ୟାଜ୍। ଓକେ, ଏତିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିବା ପରେ ଆପଣମାନେ ଏଇଭଳି ଭାବରେ କିଛି ଦେଖିବାକୁ ପାଇବେ। ସ୍କ୍ରୋଲ ଡାଉନ କରିକି ଆସିବେ। ଫାଷ୍ଟ ଯୋଉ ଲେଖା ହେଇଛି ନା, "Verification badges on channels, YouTube help", ଏହାର ଉପରେ ଗୋଟେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣ ଏଇଭଳି ଭାବରେ କିଛି ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ ପ୍ରଥମେ ଡେସ୍କଟପ୍ ସାଇଟ୍ କରିକି ଦେଖାଇ ଦଉଛି ଫ୍ରେଣ୍ଡସ୍। ତାପରେ ଆପଣ ସ୍କ୍ରୋଲ ଡାଉନ କରି କରି ଆସିବେ। ତ ଏଠି ପୁରା ଡିଟେଲ ଲେଖା ହେଇଛି, ଆପଣ ପଢିପାରିବେ। ତଳକୁ ଟିକେ ଆସିବେ, ଏଇଠି ଦେଖିବାକୁ ପାଇବେ ଭେରିଫାଇଡ ଚ୍ୟାନେଲ ଏଲିଜିବିଲିଟି। ଆକୁ ଭଲସେ ରିଡ୍ କରିନେବେ, ହେଲା। ଏଠି ସବୁ ଏଲିଜିବିଲିଟି ଲେଖା ହେଇଛି। ଟିକେ ଉପରକୁ ଆସିଯିବା। ତ ଏଠି ଯୋଉ ଦିଆହେଇଛି ଆପ୍ଲାଏ ଫର ଚ୍ୟାନେଲ ଭେରିଫିକେସନ, ଦେଖେଇ ଦଉଛି ମୁଁ ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ଏଠି ଦିଆହେଇଛି ଆପ୍ଲାଏ ନାଉ। ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଭେରିଫିକେସନ ବ୍ୟାଜଟି ମିଳିଯିବ, ହେଲା। ମାନେ ଆପଣଙ୍କ ଚ୍ୟାନେଲ ନାଁ ସାଇଡରେ ଗୋଟେ ରାଇଟ୍ ମାର୍କ ଆସିଯିବ। ତ ଯିଏ ବି ୟୁଟ୍ୟୁବରେ ଆପଣଙ୍କୁ ଦେଖିବେ, ଏଇ ମାର୍କଟା ଶୋ ହବ, ବୁଝିପାରିଲେ? ତ ଏଇଠି ଦେଖନ୍ତୁ, ଆପ୍ଲାଏ ନାଉ ଅଛି। ଆପ୍ଲାଏ ନାଉ ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ନେକ୍ସଟ ଏଇଭଳି ଭାବରେ କିଛି ଆସିଯାଉଛି। ସ୍କ୍ରୋଲ ଡାଉନ କରିକି ଆସିବା। ଚ୍ୟାନେଲ ନେମ୍ ଏଣ୍ଟର କରିବାକୁ ପଡିବ। ତାପରେ ଚ୍ୟାନେଲ ଆଇଡି। ଚ୍ୟାନେଲ ଆଇଡି କଣ, ସେଟା ମୁଁ କହିବି। ପ୍ରଥମେ ଆପଣ କଣ କରିବେ, ଚ୍ୟାନେଲ ନେମ୍ ଟାକୁ କରେକ୍ଟଲି ଟାଇପ କରିବେ। ଆପଣଙ୍କ ଚ୍ୟାନେଲ ନେମ୍ ଯେମିତି କ୍ୟାପିଟାଲ ସ୍ମଲ ଯେମିତି ହେଇକି ରହିଛି, ସେମ୍ ଟୁ ସେମ୍ ଆପଣ ଟାଇପ କରିଦେବେ ଏଇଠି। ଏଇଠି ଟାଇପ କରିସାରିବା ପରେ ଆପଣ ଟିକେ ସ୍କ୍ରୋଲ ଡାଉନ କରିକି ଆସିବେ। ଏଇଠି ଯୋଉ କହିଛି ଚ୍ୟାନେଲ ଆଇଡି ଏଣ୍ଟର କରିବାକୁ, ଚ୍ୟାନେଲ ଆଇଡି ଆପଣଙ୍କୁ ଏଣ୍ଟର କରିବାକୁ ପଡିବ। ଚ୍ୟାନେଲ ଆଇଡି କେମିତି ପାଇବେ? ଏଠି ତଳେ ଦେଇଛି ଦେଖନ୍ତୁ, "If you don't know it, you can find your channel ID here." ଦେଖନ୍ତୁ, ଏଠି ହେୟାର ଦିଆଯାଇଛି ନା, ତ ଏହାର ଉପରେ ଗୋଟେ କ୍ଲିକ୍ କରିବା। ମୁଁ ସିମ୍ପଲି ହେୟାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ଏଇଭଳି ଭାବେ କିଛି ଲୋଡିଂ ହେଇକି ଓପେନ ହେଇଯାଉଛି। ତ ଆପଣ କଣ କରିବେ, ଏଠି ଓପେନ ହେଇସାରିଲା ପରେ ସ୍କ୍ରୋଲ ଡାଉନ କରିକି ଆସିବେ। ଏଠି ଚ୍ୟାନେଲ ଆଇଡି ଲେଖା ହେଇଛି ଦେଖନ୍ତୁ, ସାଇଡରେ ଗୋଟେ କପି ଦେଇଛି, ତ କପି ଉପରେ କ୍ଲିକ୍ କରିବା। କପି କରିସାରିବା ପରେ ମୁଁ ବ୍ୟାକ୍ କରିକି ଏଇ ପେଜକୁ ଆଉଥରେ ଆସିଗଲି। ତ ଦେଖନ୍ତୁ, ଏଇ ଚ୍ୟାନେଲ ଆଇଡିଟାକୁ ପେଷ୍ଟ କରିଦେବା। ପେଷ୍ଟ କରିସାରିବା ପରେ ସ୍କ୍ରୋଲ ଡାଉନ କରିକି ଆସିବା। ତାପରେ ଆପଣ ସିମ୍ପଲି ସବମିଟ ବଟନ ଉପରେ କ୍ଲିକ୍ କରିବେ। ସବମିଟ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣ ଦେଖିବାକୁ ପାଉଥିବେ, ଲୋଡିଂ ହେଇକି ଏମିତି କିଛି ଓପେନ ହେଇଗଲା। "Your email has been sent." ଆପଣଙ୍କୁ ଗୋଟେ ମେଲ୍ ଆସିଥିବ, ଆପଣ ଚେକ୍ ଆଉଟ୍ କରିନେବେ ଏବଂ ଆପଣଙ୍କୁ ଏଇ ଭେରିଫିକେସନ ବ୍ୟାଜଟି ଆପ୍ଲାଏ କରିବାର ଗୋଟେ ଘଣ୍ଟା ଭିତରେ ମିଳିଯିବ। ମତେ କିନ୍ତୁ ଏକ ଘଣ୍ଟା ଭିତରେ ମିଳିଗଲା। ଯଦି ବି ଆପଣଙ୍କୁ ମିଳୁନି, ଆପଣଙ୍କୁ ମିଳିଯିବ, ବ୍ୟସ୍ତ ହେବା ଦରକାର ନାହିଁ। ତ ମୋର ଏକ ଘଣ୍ଟା ଭିତରେ ଭେରିଫିକେସନ ବ୍ୟାଜଟି ଆପ୍ରୁଭ ହେଇକି ମିଳିଗଲା। ମେଲ୍ ମଧ୍ୟ ଆସିଛି। ଆପଣଙ୍କୁ ମଧ୍ୟ ମେଲ୍ ଗୋଟେ ଆସିବ ଆପ୍ରୁଭ ହେଇସାରିବା ପରେ ଏବଂ ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ ଭେରିଫିକେସନ ବ୍ୟାଜ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ଏଇ ଟାଇପର ଆପଣଙ୍କୁ ବ୍ୟାଜ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରିଥିବେ ଭେରିଫିକେସନ ବ୍ୟାଜ୍ କେମିତି ଆପ୍ଲାଏ କରାଯାଏ। ତ ଏଇ ପ୍ରୋସେସରେ ଆପଣ ଆପ୍ଲାଏ କରିନେବେ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିବେ। ଆଜି ପାଇଁ ଏତିକି। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Love you all.